ଅନୁଗୁଳ ଜିଲ୍ଲା ରେଙ୍ଗାଳିର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ନିଜର ପରିସରରେ 10 ତାରିଖ ବା ପୌଷ ପୂର୍ଣ୍ଣିମା ଦିନ ଅଷ୍ଟାଦଶ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜର ସାଂସଦ ବିଶ୍ୱେଶ୍ୱର ଟୁଡୁ, ମୁଖ୍ୟ ବକ୍ତା ଭାବେ ହେମନ୍ତ କୁମାର ପାଣିଗ୍ରାହୀ, ସଭାପତି ଭାବେ ଶତ୍ରୁଘ୍ନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ସାଂସଦ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଏକ ମଣିଷ ତିଆରି କାରଖାନା ବୋଲି ନିଜ ବକ୍ତବ୍ୟରେ କହିଥିଲେ। ବିଦ୍ୟାଳୟ ତାର ବାର୍ଷିକ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନିମନ୍ତ୍ରଣ କରିଥିବା ବେଳେ କୌଣସି କାରଣବଶତଃ ସେ ଏହି ସଭା କାର୍ଯ୍ୟରେ ଯୋଗ ଦେଇପାରିନଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନୁଗୁଳ ଜିଲ୍ଲା ରେଙ୍ଗାଳିରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅତିଥି ଦେବାୟ ସଦା ବନ୍ଦନୀୟ, ଅତିଥି ଦେବାୟ ସଦା ବନ୍ଦନୀୟ, ଅଭିନନ୍ଦନମ୍, ସ୍ୱାଗତମ୍, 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 ସୁସ୍ୱାଗତମ୍।
कथय रहसि कर्णे मद्दशां नन्दसूनो, मद्दशां नन्दसूनो।
अपरूप मूरति ऐसन तोहरी, अपरूप मूरति ऐसन तोहरी, सुरगुनि मनस बिहारी। दरश परश
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।